ନବନିର୍ବାଚିତ ପାଣି ପଞ୍ଚାୟତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ନେଇ ଆଜି ସୁନେଇ ଜଳସେଚନ ପ୍ରକଳ୍ପର ନିର୍ବାଚନ ଉଦଳା ସନ୍ଧାନୀ ଗୃହରେ ଅନୁଷ୍ଠିତ ହେବାର ଥିଲା। ସମୟ ସକାଳ 7:30 ସମୟରେ ନିର୍ବାଚନ ହେବାକୁ ଥିବାବେଳେ ମୟୂରଭଞ୍ଜ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ତରଫରୁ ସୂଚନା ନାମାପତ୍ର ସଂଖ୍ୟା 1092ରେ ଆଜି ନିର୍ବାଚନ ସୂଚନା ପ୍ରଦାନ କରାଯାଇଥିବା ବେଳେ ନିର୍ବାଚନରେ ଅଂଶଗ୍ରହଣ ନିମନ୍ତେ ପାଣି ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧି ଓ ଭୋଟରମାନେ ଉଦଳା ସନ୍ଧାନୀ ଗୃହକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଥିଲେ। କିନ୍ତୁ ବିଭାଗୀୟ କର୍ମଚାରୀମାନେ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଆସିଥିବା ପ୍ରତିନିଧି ଓ ଭୋଟରମାନଙ୍କୁ ଭୋଟ କେନ୍ଦ୍ରକୁ ଛାଡ଼ି ନଥିଲେ। ହଠାତ୍ 8ଟା 45 ମିନିଟ୍ରେ ଉଚ୍ଚ ନ୍ୟାୟାଳୟ କଟକର ଏକ ନିର୍ବାଚନ ସ୍ଥଗିତ ନୋଟିସ୍ କାନ୍ଥରେ ମରାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଦୀର୍ଘ ସମୟ ଧରି ବୁଥ୍ ସାମ୍ନାରେ ଧାରଣାରେ ବସନ୍ତି ପ୍ରତିନିଧି ଓ ଭୋଟର। ଫଳରେ ଦୀର୍ଘ ସମୟ ଧରି ବୁଥ୍ ଭିତରେ ଅଟକି ରହିଛନ୍ତି ବିଭାଗୀୟ କାର୍ଯ୍ୟରତ କର୍ମଚାରୀ, ଭୋଟର ଓ ପ୍ରତିନିଧି। ନ୍ୟାୟ ପାଇବା ପର୍ଯ୍ୟନ୍ତ ଓ ଉପରିସ୍ଥ ଅଫିସର ଆସି ନ୍ୟାୟ ଦେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ହେମନ୍ତ ରେ, ବିଶଳ ଜିପି।
ଆଉ କ'ଣ କହିବେ, ଆଜି ସୁନେଇ ଯେଉଁ କ୍ଷୁଦ୍ର ଜଳ ପ୍ରକଳ୍ପ ଥିଲା, ତାର ନିର୍ବାଚନ ଥିଲା, ପାଣି ପଞ୍ଚାୟତ ନିର୍ବାଚନ, ଆଜି ଧାରଣା ଦେଇଛନ୍ତି ସବୁ, କ'ଣ କହିବେ? ନିର୍ବାଚନ ହେଇପାରିନି, ନିର୍ବାଚନ ସ୍ଥଗିତ ହୋଇଛି।
ହେଇପାରୁନି, ସେମାନେ ଜାଣିବା ଦରକାର। ଯେ ଆମର ଏଡି ଅଛନ୍ତି, ସେମାନେ ନିହାତି ଜାଣିବା ଦରକାର। ଯଦି କାଲି ରାତିରେ ରାତି 1 ପରେ ଆସିଲା।
କ'ଣଟା ଆସିଲା?
ତାଙ୍କର ଫ୍ୟାକ୍ସ ଆସିଲା କହୁଛନ୍ତି ଆଜି 8ଟା ହ୍ୱାଟ୍ସଆପ୍ରେ ଆସିଛି। 8ଟା 45 ପରେ ସେ ଆସି ଲେଟର୍ ଲଗେଇଛନ୍ତି। ତା ପୂର୍ବରୁ ଆମକୁ ଇନ୍ କରିଛନ୍ତି, ବୁଝିପାରିଲେ? ତା ପୂର୍ବରୁ ଆମକୁ ଇନ୍ କରିଛନ୍ତି। ତା ପୂର୍ବରୁ କାହିଁ କହିପାରିଲେନି ଆମକୁ? କାହିଁ ଗୋଟେ ଦିନ ପୂର୍ବରୁ ନ ଜଣିଲେ?
କାହାକୁ ଦୋଷ ଦେବେ ଏ ବାବଦରେ?
ଆମେ ଦେବୁ ସୁନେଇ ପ୍ରକଳ୍ପରେ ଯିଏ ଅଛନ୍ତି ଅଧିକାରୀ।
ଆଉ ଅଧିକାରୀ ଆସିଥିଲେ?
ଅଧିକାରୀ ଆସିନାହାନ୍ତି, ପହଞ୍ଚି ବୋଲି ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ଯେଉଁ ଅଧିକାରୀମାନେ ଅଛନ୍ତି, କ'ଣ କହୁଛନ୍ତି ସେମାନେ?
ସେମାନେ କିଛି କହିପାରୁନାହାନ୍ତି। ସେମାନେ କହୁଛନ୍ତି ଗୋଟେ ଲେଟର୍ ଆସିଛି, ହ୍ୱାଟ୍ସଆପ୍ରେ ଆସିଛି। ଆମେ ସେଇ ହିସାବରେ ଆମେ ଲେଟର୍ଟା ସେ ଦେଇଛୁ।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ନାମ?
ଅଜୟ କୁମାର ବେହେରା, 8 ନମ୍ବର ପାଣି ପଞ୍ଚାୟତର ସେକ୍ରେଟାରୀ।
କ'ଣ କହିବେ, ଆଜି ସୁନେଇ ଯେଉଁ ଜଳ ପ୍ରକଳ୍ପ ରହୁଛି, ତାର ଆଜି ଇଲେକ୍ସନ୍ ଥିଲା, ପାଣି ପଞ୍ଚାୟତ ଇଲେକ୍ସନ୍ ଥିଲା, ସ୍ଥଗିତ ରହିଲା, ଯେଉଁଟାକି ଧାରଣା ଦେଇଛନ୍ତି, ଆଜି କ'ଣ କହିବେ?
ଏଠି ଧାରଣା ବସିବା ମୁଖ୍ୟ କାରଣ, ଆମେ ଆଜି ଚିଠି ପାଇଥିଲୁ 15 ତାରିଖ ସକାଳେ 7ଟା 30ରେ ଆମର ନମିନେସନ୍ ହେବା କଥା। ଆମେ ତାଠୁ ଆହୁରି 10-15 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛୁ ଏଠି। ଏଠି ଆମକୁ ମାନେ ଗେଟ୍ ଭିତରକୁ ଛାଡ଼ୁନାହାନ୍ତି, କହୁଛନ୍ତି ହାଇକୋର୍ଟରୁ ଚିଠି ହେଇଛି। ତାପରେ ସେମାନେ 9ଟା ପାଖାପାଖିରୁ ଆଉ ଗୋଟେ ଚିଠି ଆଣିକି ମାରିଲେ ଯେ ସେମାନେ ସେଟା ଶୀର୍ଷ କମିଟିର ବନ୍ଦ ହେବ ବୋଲି। କିନ୍ତୁ ଆମର ଯେଉଁ ନିର୍ବାହୀ କମିଟି ଗୋଟେ ଅଛି ତା ପୂର୍ବରୁ, ସେଟା ତ ଆମର ଚିଠି ସେ ପାଇଁ ବନ୍ଦ ହେବା ପାଇଁ ହେଇନାହିଁ। ତେଣୁ ଆମର ଯେହେତୁ ଆମେ ନିର୍ବାହୀ କମିଟିଟା ଆଜି କରିକି ଯିବା, ନହେଲେ ଏଠୁ ଉଠିବାନି, ଆମର ଅଣସର ରହିବ।
ତ ନିର୍ବାଚନ କେତେବେଳେ ଆରମ୍ଭ ହେବାର ଥିଲା?
ଏଇଟା ଆମର ଜିଦ୍। 7ଟା 30।
ଯେଉଁଟାକୁ ସ୍ଥଗିତ ରଖାଗଲା, ତାକୁ କେତେବେଳେ ମାରାଗଲା ତାର ଯେଉଁ?
ସେଟା 8ଟା 47।
ଏ ବାବଦ ଦୋଷ କାହାକୁ ଦେବେ ଆପଣ?
ଅଫିସର ସବୁ, ଅଫିସର, ଅନ୍ୟ ଆମର ଯେ ଅନ୍ୟ କିଛି ମେମ୍ବର ଅଛନ୍ତି, ସେଟା ବଳପୂର୍ବକ ସେମାନଙ୍କୁ ହାତର ମାନେ ହାତ ବାର୍ଷିକ କରିକି ଏସବୁ ଧନ୍ଦା ଚଲେଇଛନ୍ତି ସେମାନେ। ସେ ବାବଦରେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ ଯୋଗାଯୋଗ କରିବାରୁ ସିଏ ଫୋନ୍ ଉଠେଇଲେନି। ଏବେ ଆସିକି କହୁଛନ୍ତି ମୁଁ ବୁଝେ, ଏଠି ବୁଝେ, ସେଠି ବୁଝେ, ଏଇଭଳିଆ ସବୁ ଧନ୍ଦା ଚାଲିଛି। ତେଣୁ ଆମର ଜିଦ୍, ସେକେଣ୍ଡ ଇଲେକ୍ସନ୍ ନ ହଉ, ପ୍ରେସିଡେଣ୍ଟ ସେକ୍ରେଟାରୀ ନିର୍ବାଚନ ନ ହଉ, ଯେଟା କାର୍ଯ୍ୟନିର୍ବାହୀ କମିଟିଟା, ସେଇଟାରେ ଆମେ ଆଜି ନମିନେସନ୍ କରିକି ଭୋଟ ଦେଇକି ଯିବା। ଆମ ରେଜଲ୍ଟ ବାହାରୁ ନ ବାହାରୁ, ନହେଲେ ଆମେ ଏଠି ଉଠିବାର ଚାନ୍ସ ନାହିଁ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାଧର ଦଳାଇ, ସୁନେଇ ଜଳସେଚନ ପ୍ରକଳ୍ପର 15 ନମ୍ବର ପାଣି ପଞ୍ଚାୟତର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ସନ୍ଧାନୀ ଗୃହ, ଉଦୟ ସନ୍ଧାନୀ ଗୃହରେ ଆମେ ଦେଖୁଛୁ ପାଣି ପଞ୍ଚାୟତ ଇଲେକ୍ସନ୍ ନିର୍ବାଚନ ଥିଲା, ଯେଉଁଟାକି ଧାରଣା ଦେଇଛନ୍ତି, ଆଜି ନିର୍ବାଚନ ହେଇପାରିନି, କ'ଣ କହିବେ?
ଦେଖନ୍ତୁ, ପାଣି ପଞ୍ଚାୟତ ନିର୍ବାଚନ ବହୁତ ସ୍ତର ଅନୁସାରେ ହୁଏ, ଚକ କମିଟି ଠାରୁ ଶୀର୍ଷ କମିଟି ଯାଏଁ। ଚକ କମିଟିରୁ ପାଣି ପଞ୍ଚାୟତ ନିର୍ବାଚନ ସରିଯାଇଛି। ଏବେ ଦୁଇଟି ନିର୍ବାଚନ ଆଜି ଥିଲା। ଗୋଟେ ହେଲା କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରକଳ୍ପ କମିଟିର, ଆଉ ଗୋଟେ ହେଲା ସେ ପ୍ରକଳ୍ପ କମିଟିର କାର୍ଯ୍ୟନିର୍ବାହୀ ସଦସ୍ୟମାନେ ନିର୍ବାଚିତ ହେଇସାରିଲା ପରେ ତାପରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚନ ହେବା କଥା। କିନ୍ତୁ ଆମେ ଏଇ ନିର୍ଦ୍ଧାରିତ ସମୟ 7:30ରେ ଏଠି ପହଞ୍ଚିବା କଥା। 7:30 ପୂର୍ବରୁ ଆମେ ପହଞ୍ଚିଲାକୁ ଅଫିସର ଗେଟ୍ ଫେଟ୍ ସବୁ ଠିକ୍ ଭାବରେ ଖୋଲି ନାହାନ୍ତି ଏବଂ ଆମେ ବହୁ ସମୟ ଧରି ଛିଡ଼ା ହେଲୁ। ତାପରେ ପରବର୍ତ୍ତୀ ସମୟରେ ଆମେ ତ 7:30 ହେଲା, ଆମେ ଏସ୍ଡିଓଙ୍କୁ ଜଣାଇଥିଲୁ, ରିଟର୍ଣ୍ଣିଂ ଅଫିସର ସିଏ ଅଛନ୍ତି ସୁନେଇର। ଜଣାଇବା ପରେ ସିଏ ଆସିକି କହିଲେ ଯେ ବର୍ତ୍ତମାନ ଇଲେକ୍ସନ୍ ହାଇକୋର୍ଟ ବନ୍ଦ କରିଛି, ହେବନି। ତେବେ ଆମକୁ ଚିଠି ଯିଏ ଦେଇଛନ୍ତି ନିର୍ବାଚନ ଅଧିକାରୀ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ସିଏ ଆମକୁ 15 ତାରିଖ ନୋଟିସ୍ କରିଥିଲେ 7:30 ବେଳକୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଆମେ ତା ପୂର୍ବରୁ ପହଞ୍ଚିବା ପରେ ବି ଆମକୁ ବିନା ନୋଟିସ୍ରେ ଆମକୁ ନିର୍ବାଚନ ହାଇକୋର୍ଟ ଅର୍ଡ଼ର ଅଛି କହିକି ବନ୍ଦ କହିକି ଆମକୁ ନିର୍ବାଚନ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଦେଲେନି। ଏବଂ ଆମେ ପ୍ରେଜେଣ୍ଟରେ ନୋଟ୍ କ୍ୟାମେରାରେ ମଧ୍ୟ ଆମେ ଫଟୋ ଉଠେଇଛୁ। 8ଟା 47ରେ ନୋଟିସ୍ ଦେଇକି ବନ୍ଦ କରୁଛନ୍ତି। ତାମାନେ 7:30ରୁ 8ଟା 47 ଆମକୁ ଛିଡ଼ା କରିକି ନୋଟିସ୍ କି ଅପେକ୍ଷା କରିକି ବନ୍ଦ କରୁଛନ୍ତି। ଇଏ ଅଫିସରମାନଙ୍କର ଗୋଟେ ଚଞ୍ଚକତାର ପ୍ରକ୍ରିୟା।
ତ କାହାକୁ
ଏମାନେ ଜାଣି ଶୁଣିକି ଆମକୁ ବନ୍ଦ କରୁଛନ୍ତି ନିର୍ବାଚନ।
ଏ ବାବଦରେ ସିଧାସଳଖ କାହାକୁ ଦାୟୀ କରିବେ?
ଏଥିରେ ସିଧାସଳଖ ରିଟର୍ଣ୍ଣିଂ ଅଫିସର ଆଉ ନିର୍ବାଚନ ଅଧିକାରୀ ଦାୟୀ। ଏବଂ ଆମକୁ ଗୋଟେ ନିର୍ଦ୍ଦେଶ ଅଛି, ଆଉ ଯେ ଇଏ ନୋଟିସ୍ର ବାହାରିଛି ଯେ ପ୍ରକଳ୍ପର ସଭାପତି, କୋଷାଧ୍ୟକ୍ଷ ଆଉ ସମ୍ପାଦକ ନିର୍ବାଚନ ହେବନି, କିନ୍ତୁ ପ୍ରକଳ୍ପର ଯେଉଁଟା ଗୋଟେ କାର୍ଯ୍ୟନିର୍ବାହୀ ସଦସ୍ୟ ନିର୍ବାଚନ ହେବ, 9 ଜଣିଆ କମିଟି ହେବ, ସେଟା ହେଇପାରିବ। ତେଣୁ ତାର ନିର୍ବାଚନ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନ କରିବୁ। ଆମେ ଆମ ନିଷ୍ପତ୍ତିର କୌଣସି ସୁଫଳ ମତାମତ ଆମେ ନିର୍ବାଚନ ଅଧିକାରୀଙ୍କ ଠାରୁ ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ଇଞ୍ଚେ ବି ଘୁଞ୍ଚିବୁନି।
ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ା, ଫୋକସ୍ ପ୍ଲସ୍।